ଓଡ଼ିଆ ଭାଇ ଭଉଣୀମାନେ, ଆଜି ଆମେ କଥା ହେବା ଏକ ଅତ୍ୟନ୍ତ ରୋମାଞ୍ଚକର ଏବଂ ଭବ୍ୟ ଟିଜର ବିଷୟରେ, ଯାହାର ନାମ ହେଉଛି ୱାର୍ଲଡ ଅଫ୍ ନାଗବନ୍ଧମ। ଗତକାଲି ମହାଶିବରାତ୍ରି ଅବସରରେ ସୁପରଷ୍ଟାର ମହେଶ ବାବୁଙ୍କ ଦ୍ୱାରା ଏହି ଟିଜର ଲଞ୍ଚ ହୋଇଛି ଏବଂ ଏହା ସମଗ୍ର ଇଣ୍ଡିଆନ୍ ସିନେମାରେ ଏକ ଝଡ଼ ତୋଳି ଦେଇଛି। 2026ରେ ରିଲିଜ୍ ହେବାକୁ ଯାଉଥିବା ଏହି ପ୍ୟାନ୍ ଇଣ୍ଡିଆ ମୁଭିରେ ଲିଡ୍ ରୋଲ୍ରେ ଅଛନ୍ତି ବିରାଟ କର୍ଣ୍ଣା, ତାଙ୍କ ସହ ନଭା ନଟେଶ, ଐଶ୍ୱର୍ଯ୍ୟା ମେନନ, ମହେଶ ମଞ୍ଜରେକର, ଜଗପତି ବାବୁ ଏବଂ ରିଷଭ ଶାନେ, ଏମିତି ଭଳି ଷ୍ଟାର କାଷ୍ଟ ଅଛନ୍ତି। ଡାଇରେକ୍ଟର ଅଭିଷେକ ନାମାଙ୍କ ଏହି MBTS ପ୍ରୋଜେକ୍ଟର ଟିଜର ଦେଖିବା ପରେ ମୋର ମନରେ କେବଳ ଏକ କଥା ଘୁରୁଛି, ୟା ଭାରତୀୟ ସିନେମାର ଏକ ନୂଆ ଅଧ୍ୟାୟ ହେବ। ଟିଜରଟି ଆରମ୍ଭ ହେଉଛି ହିମାଳୟର ରହସ୍ୟମୟ ଜଙ୍ଗଲ ଏବଂ ବରଫ ଢାଙ୍କା ପର୍ବତ ସହ। ଏକ ପ୍ରାଚୀନ କସ୍ମିକ୍ ସିକ୍ରେଟ୍ ଯାହା ହଜାର ହଜାର ବର୍ଷ ଧରି ଲୁଚି ରହିଛି, ମନୁଷ୍ୟର ଲୋଭ ଯୋଗୁଁ ପୁଣି ଉନ୍ମୋଚିତ ହେଉଛି। ଏହି ନାଗବନ୍ଧମ ଏକ ତାନ୍ତ୍ରିକ ଏବଂ ଡିଭାଇନ୍ ଲ, ଯାହା ନାଗଦେବତାମାନେ ସୃଷ୍ଟି କରିଥିବା ପବିତ୍ର ଟ୍ରେଜରକୁ ସୁରକ୍ଷିତ ରଖିବା ପାଇଁ ବାନ୍ଧି ଦେଇଛନ୍ତି। ଟିଜରରେ ଏହି ରହସ୍ୟକୁ ଅତ୍ୟନ୍ତ ସୁନ୍ଦର ଭାବେ ଦର୍ଶାଯାଇଛି। ସବୁଠାରୁ ବଡ଼ କଥା, ପୁରା ଟିଜରରେ ଗୋଟିଏ ବି ଡାଇଲଗ ନାହିଁ, କେବଳ ବ୍ୟାକଗ୍ରାଉଣ୍ଡ ସ୍କୋର ଏବଂ ବ୍ରିଥ୍ ଟେକିଂ ଭିଜୁଆଲ ସହ କାହାଣୀ କହୁଛି। ବିରାଟ କର୍ଣ୍ଣାଙ୍କ ଏକ୍ସପ୍ରେସନ ଏବଂ ସ୍କ୍ରିନ୍ ପ୍ରେଜେନ୍ସ ଅସାଧାରଣ। ସେ ଲର୍ଡ ଶିବାର ରୌଦ୍ର ଅବତାରରେ ଅବତାରିତ ହୋଇଛନ୍ତି ଏବଂ ଶେଷ ଦୃଶ୍ୟରେ ତ୍ରିଶୂଳ ଧରି ଯେତେବେଳେ ଆବିର୍ଭାବ ହୁଅନ୍ତି, ଗୋଟିଏ ଥରକୁ ଗୁଜ୍ ବାମ୍ପସ୍ ଆସିଯାଏ। ତାଙ୍କ ଲୁକ୍, ତାଙ୍କ ରାଗ ଏବଂ ଡିଭାଇନ୍ ଫ୍ୟୁରି ଏତେ ନ୍ୟାଚୁରାଲ ଲାଗୁଛି ଯେ ମନ ହୁଏ ସେ ସତରେ କୌଣସି ଦେବତାଙ୍କ ଅଂଶ। ନାଭା ନଟେଶ ଏବଂ ଐଶ୍ୱର୍ଯ୍ୟା ମେନନଙ୍କ ଗ୍ଲିମ୍ସ ମଧ୍ୟ ଦେଖିବାକୁ ମିଳୁଛି। ସେମାନେ ମଧ୍ୟ ରହସ୍ୟମୟ ଏବଂ ପାୱାରଫୁଲ ଲାଗୁଛନ୍ତି। ରିଷଭ ସାହାନେଙ୍କୁ ଏକ ଫିୟରସମ୍ ଭିଲେନ୍ ଅବଦାଲି ରୂପ ଦେଖାଯାଇଛି, ଯାହାଙ୍କର ଲୁକ୍ ଭୟଙ୍କର। ଜଗପତି ବାବୁ ଏବଂ ମହେଶ ମଞ୍ଜରେକରଙ୍କ ଚରିତ୍ର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଲାଗୁଛି। ଭିଜୁଆଲ ଇଫେକ୍ଟସ୍ ଏବଂ ସିନେମାଟୋଗ୍ରାଫି ବିଷୟରେ କହିବାକୁ ଗଲେ ଏହା ଆବସଲ୍ୟୁଟଲି ୱାର୍ଲଡ କ୍ଲାସ୍। ହିମାଳୟର ପ୍ରାକୃତିକ ସୌନ୍ଦର୍ଯ୍ୟ, ନାଗଦେବତାଙ୍କ ତାନ୍ତ୍ରିକ ଶକ୍ତି, ଏପିକ୍ ବ୍ୟାଟଲ ସିକ୍ୱେନ୍ସ ଏବଂ ଶିବା ମ୍ୟାନିଫେଷ୍ଟେସନ ସବୁକିଛି ହଲିଉଡ ଲେଭେଲର। ଏହି ଟିଜରଟି କେବଳ ଏକ ଗ୍ଲିମ୍ସ ନୁହେଁ, ଏହା ଏକ ପ୍ରମିସ୍। ଏହା ପ୍ରମିସ୍ କରିଛି ଯେ ନାଗବନ୍ଧମ ଭାରତୀୟ ମାଇଥୋଲୋଜି ଏବଂ ହିଷ୍ଟୋରୀକୁ ଏକ ନୂଆ ଡାଇମେନସନରେ ଦର୍ଶାଇବ। ଏହା ଏକ ମାଷ୍ଟରପିସ୍ର ଆରମ୍ଭ ଯାତ୍ରା। ଫୁଲ୍ ମୁଭି ପାଇଁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଏହି ଟିଜର ଦେଖି ମୁଁ ନିଶ୍ଚିତ ଯେ 2026 ସମରରେ ଏହା ବଡ଼ ଧମାକା କରିବ। ଯଦି ଆପଣ ଏ ପର୍ଯ୍ୟନ୍ତ ଦେଖିନାହାନ୍ତି, ତୁରନ୍ତ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।